ନନ୍ଦନକାନନ ବୁଲିଯାଇ ନିଖୋଜ ଯୁବକ ଗତ 12 ତାରିଖ ଦିନ ଭୁବନେଶ୍ୱର ନନ୍ଦନକାନନକୁ ବୁଲିବାକୁ ଯାଇଥିଲେ, ହେଲେ ଆଜି ଯାଏ ନିଜ ଘରକୁ ଫେରିନାହାନ୍ତି। କଟକ ଜିଲ୍ଲା ଆଠଗଡ଼ ନୂଆବନ୍ଧ ଗାଁର ଯୁବକ ନଗେଶ ମହାନ୍ତି ଖୁସିରେ ବୁଲି ଯାଇଥିଲେ, ହେଲେ ଆଜିକୁ 14 ଦିନ ହୋଇଗଲା ଘରେ ପତ୍ତା ମିଳୁନି। ଚୁଲି ଭେଣ୍ଡିଆ ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକେ। ଘରେ ବୃଦ୍ଧ ବାପା ମା ପୁଅର ଫେରିବା ବାଟକୁ ଚାହିଁ ଚାହିଁ ଆଖିରୁ ଲୁହ ଶୁଖିଗଲାଣି। ନିଖୋଜ ପରେ ଆଠଗଡ଼ ଥାନା ଓ ବାରଙ୍ଗ ଥାନାରେ ଲିଖିତ ଅଭିଯୋଗ ପରେ ବି ମିଳିଲା ନାହିଁ। ଘରର ଭେଣ୍ଡିଆ ପୁଅ ଘରକୁ ଫେରିବା ପାଇଁ ଆକୁଳ ନିବେଦନ କରିଛନ୍ତି। ଯଦି କେହି ବ୍ୟକ୍ତି ସନ୍ଧାନ ପାଆନ୍ତି ତେବେ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି ପରିବାର ଲୋକେ।
ଆପଣଙ୍କ ନାଁଟା?
ମୋ ନାଁ କଇଁତା ମହାନ୍ତି।
ଆପଣଙ୍କର କ'ଣ ଅଭିଯୋଗ?
ମୋ ସ୍ୱାମୀ 10-12 ଦିନ ହେଲା ଘରେ ନାହାନ୍ତି। ଆମେ ଥାନାରେ ଏଫଆଇଆର୍ ଦେଲୁ, ଥାନା ବାଲା କିଛି ବୁଝିଲେନି।
ହୁଁ
ଛୁଆ ପୁଅଟିଏ ଝିଅଟିଏ, ମୋର ଯୋଡ଼ିଏ ପୁଅ ଝିଅ ଯୋଡ଼ି। ଆଉ ଏମିତି ସ୍ୱାମୀ କହିଲେ କେହି ବୁଝିଲେନି। ଆଉ ଶାଶୁ ଶ୍ୱଶୁର ଯୋଡ଼ିଏ।
ହୁଁ ହୁଁ।
ଆଉ
ଆପଣ କ'ଣ ଏବେ ଚାହୁଁଛନ୍ତି?
ଆମ ସ୍ୱାମୀକୁ କେମିତି ପାଇବୁ ବୋଲି ଆମେ ଖୋଜୁଛୁ। ଆଉ
ଆଜି କେତେ ଦିନ ହେଲାଣି ଆପଣଙ୍କ ସ୍ୱାମୀ ଯାଇଛନ୍ତି?
12 ଦିନ ହେଲା, 15 ତାରିଖରେ ଯାଇଛନ୍ତି।
ଥାନାରେ ଅଭିଯୋଗ କରିଥିଲେ?
ହଁ, ଆମେ ଗରିବ ଲୋକ। ବାରଙ୍ଗ ଥାନା, ଆଠଗଡ଼ ଥାନାରେ ଏଫଆଇଆର୍ ଦେଲି, ସେ ଥାନା ବାବୁ କେହି ବୁଝିଲେନି।
ଥାନା ବାବୁ କ'ଣ କହିଲେ?
ଥାନା ବାବୁ କହିଲେ ଆମେ ସେ ଚେଷ୍ଟା କଲେ ଆମେ ତୁମକୁ କହିବୁ।
ଓହୋ, ତାପରେ ଆପଣ କ'ଣ ଚାହୁଁଛନ୍ତି ଏବେ?
ଚାହୁଁଛୁ ସରକାରକୁ ଏତିକି ଆବେଦନ କରୁଛୁ, ସ୍ୱାମୀ କେମିତି ପାଇବୁ, ଆମେ ମହାନ ସରକାର କହୁଛୁ। ଆଉ
କହିବି, ମୋ ନାଁ ଜେମା ମହାନ୍ତି।
ଆଉ ମାଉସୀ, ଆପଣଙ୍କ ନାଁଟା? କ'ଣ ଅଭିଯୋଗ ଆପଣ ଜଣାନ୍ତୁ।
ମୋ ପୁଅର କୁଆଡ଼େ ପଳେଇଛି, 8 ଦିନ ହେଲା। ମୁଁ ଆଜିକି 12 ଦିନ ହେଲା ମୁଁ ଖୋଜି ଖୋଜି ପାଉନି। ନନ୍ଦନକାନନ ଯାଇଥିଲା ଦେଖିବାକୁ, କହିଲା ମୁଁ ନନ୍ଦନକାନନ ଦେଖିକି ଆସିବାକୁ, ଆଉ ସେଦିନଠୁ ଆସିନି ଘରକୁ। ଆମ ଘରେ ଚୁଲି ଜଳୁନି, ଢିଙ୍କି ପଡ଼ୁନି।
ଥାନାରେ ଏଫଆଇଆର୍ ଦେଇଥିଲୁ।
ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ, ଥାନା ବାବୁ କିଛି ବୁଝିଲେନି। ଆଉ ଆପଣ ଆମକୁ କ'ଣ ସାହାଯ୍ୟ କରନ୍ତୁ, ଆମ ପୁଅକୁ କେମିତି ଖୋଜିକି ଆଣିକି ଦିଅନ୍ତୁ। ଆମେ ଗରିବ ଲୋକ, ଆମ ଘରେ କିଛି ନାହିଁ।
ଥାନାବାଲା କ'ଣ କହୁଥିଲେ?
ଥାନା ବାଲାଙ୍କୁ ତ କହିଲୁ, ସେ କିଛି କହିଲେନି।
ହଉ ହଉ। ମଉସା, ଆପଣଙ୍କ ନାଁଟା?
ଯୋଗୀନାଥ ମହାନ୍ତି।
ହଁ, କ'ଣ ଅଭିଯୋଗ?
ଅଭିଯୋଗ, ପୁଅ ମୋର ହେ ଗୋଟିକ, ସେ ଗୋଟିକ ପୁଅ, ସେ 12 ଦିନ ହେଲା ଆଜିକି କୁଆଡ଼େ ନିଖୋଜ।
ହଁ।
ଆମେ ଥାନାରେ ଏଫଆଇଆର୍ ଦେଇ, ଏଠି ବାରଙ୍ଗ ଥାନାରେ ବି ଏଫଆଇଆର୍ ଦିଆହେଇଛି, ଫଟୋ ଛାଡ଼ିଛୁ।
ହଁ। ହୁଁ ହୁଁ
ତାଙ୍କ ଥାନାବାଲାଙ୍କୁ କହିଲୁ ଟିକେ ଆମ କଥା କ'ଣ ବୁଝନ୍ତୁ।
ହୁଁ।
ତେଣୁ ସେ କିଛି ବୁଝାବୁଝି ନାହିଁ, କିଛି ନାହିଁ। ଏମିତି ହେଇକି ଆମେ ବୁଲାବୁଲି କରିକି
ଆପଣ ଏବେ କ'ଣ ଚାହୁଁଛନ୍ତି?
କେମିତି ଆମେ ଟିକେ ତାଙ୍କୁ ଭେଟ ପାଇବୁ, କ'ଣ କରିବୁ, ସେଥିପାଇଁ ସହଯୋଗ ଟିକେ ଆମର ଦରକାର ଆଉ।
ହଉ ହଉ।
କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।